ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lipsa Didi element lesson plan channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 21/2026 ଶୁକ୍ରବାର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ତ ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଭାଷାର ବଡ଼ କିଏ। କମ୍ପିଟେନ୍ସି LLD 9.3.1। ଅତିଥିରେ ଗଳ୍ପ କାର୍ଡ ଦୁଇଟି ପିମ୍ପୁଡ଼ିର ପଠନ କରିବେ। ବୋଧରେ ମୌଖିକ ଭାଷାର ବିକାଶ ହେବ। କାହାଣୀ ଶୁଣି ପଢ଼ିବେ ଓ ବୁଝିବେ। ଆମର ଗଳ୍ପ କାର୍ଡ ଅଛି ଦୁଇଟି ପିମ୍ପୁଡ଼ି। ବୋଧରେ ମୌଖିକ ଭାଷାର ବିକାଶ ହେବ, କାହାଣୀ ଶୁଣି ପଢ଼ିବେ ଓ ବୁଝିବେ। ଅଭ୍ୟାସରେ ଶବ୍ଦ ଗୁଡ଼ିକ କହିବେ। ଶିଶୁ ବାଟିକା ପିଲା ଏବଂ ପ୍ରଥମ ଶ୍ରେଣୀ ପିଲା କାହାଣୀ ସମ୍ପର୍କିତ ଆଲୋଚନା କରିବେ। ପ୍ରୟୋଗରେ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ମୋର ଶିଶୁ ବାଟିକା ପିଲା ଏବଂ ପ୍ରଥମ ପିଲା ପ୍ରଶ୍ନ ନମ୍ବର 1ର ମୌଖିକ ଉତ୍ତର ଦେବେ। ପ୍ରସାରରେ କାହାଣୀଟି ଘରେ ଶୁଣାଅ। ତୃତୀୟ ଏବଂ ଚତୁର୍ଥ ପିରିୟଡ଼, ସମୟ 11ଟା 55ରୁ 1:25, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତ ଆସ 10 ତିଆରି କରିବା। କମ୍ପିଟେନ୍ସ ରହିବ CD 8.3.2। ଅତିଥିରେ ସଂଖ୍ୟା ଖେଳ ଖେଳିବେ। ମୋ ପାଖେ ଯେତେ ଲୁଚାଇ ଦେବ ସେତେ। ବୋଧରେ 1ରୁ 20 ମଧ୍ୟରେ ସଂଖ୍ୟା ଗଣନ। ତ ଏଇ ଖେଳଟି ଆମେ ପିଲାଙ୍କ ସହିତ ଖେଳିବା। ଅଭ୍ୟାସରେ ଗଛ ଡାଳରେ ବସିଥିବା ଚଢ଼େଇମାନଙ୍କର ସଂଖ୍ୟାକୁ ଗଣି କୁହ। ପ୍ରୟୋଗରେ ଗଣି କରି ଲେଖ। ଆମେ ସ୍କୋୟାର କାଉଣ୍ଟର ନେଇପାରିବା, ନହେଲେ ମଞ୍ଜି ନେଇପାରିବା, ବୋତାମ ନେଇପାରିବା। ଏଭଳି କିଛି ଜିନିଷ ଦେଇକି ତାଙ୍କୁ ଗଣିବା ପାଇଁ ଦେବା ଏବଂ ସଂଖ୍ୟା ଲେଖିବେ। ପ୍ରସାରେ ପାଞ୍ଚଟି ପତ୍ରର ଚିତ୍ର କର। ଫିଫ୍ଥ ପିରିୟଡ଼, 2ଟା 10 2ଟା 50, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ପରିବେଶର ଆମ ଜୀବଜଗତ। କମ୍ପିଟେନ୍ସି ରହିବ SCD 6.1.1। ଅତିଥିରେ ଚିତ୍ର ଦେଖି ଆଲୋଚନା କରିବେ। ବୋଧରେ ପଶୁପକ୍ଷୀମାନଙ୍କର ଆଚରଣ କହିବେ। ଅଭ୍ୟାସରେ ସିଂହ ପଞ୍ଝା ମାରେ। ସେପରି ମାଙ୍କଡ଼ କ'ଣ କରେ, ବିଲେଇ କ'ଣ କରେ, ଭାଲୁ, ହରିଣ ଏମାନେ କ'ଣ କରନ୍ତି, ପିଲାମାନେ କହିବେ, ଆଲୋଚନା କରିବା। ପ୍ରୟୋଗରେ ପ୍ରଶ୍ନ ନମ୍ବର 3ର କାର୍ଯ୍ୟ ଆଲୋଚନା କରିବେ ଏବଂ ପ୍ରସାରରେ ପଶୁର ନାମ କୁହ। ସିକ୍ସ ପିରିୟଡ଼, 2ଟା 50ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ କଳା ଶିକ୍ଷା ଚିତ୍ର ଅଙ୍କନ। କମ୍ପିଟେନ୍ସି C 12.1। ଅଦିତିରେ ଟୋପିର ଚିତ୍ର ଆଙ୍କିବେ। ବୋଧରେ ଟୋପି ଚିତ୍ର ଦେଖି ଚିତ୍ରର ଧାରଣା ପାଇବେ। ଅଭ୍ୟାସରେ ଅର୍ଦ୍ଧବୃତ୍ତ ଆଙ୍କି ଟୋପି ଚିତ୍ର କରିବେ ଏବଂ ପ୍ରୟୋଗରେ ମନପସନ୍ଦର ରଙ୍ଗ ଦେବେ। ପ୍ରସାରରେ ଟୋପି ଆମେ କେଉଁଠି ପିନ୍ଧୁ ଓ କାହିଁକି। ସେଭେନ୍ ପିରିୟଡ଼, 3ଟା 30 4ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷା। କମ୍ପିଟେନ୍ସି PD 3.2.1। ତ ପିଲାମାନେ ମନପସନ୍ଦର ଖେଳ ସାମଗ୍ରୀ ନେଇକି ଖେଳିବେ। ତେବେ ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଯେତେ ସମ୍ଭବ ମୁଁ ଚେଷ୍ଟା କରୁଛି ଟିକେ ଛୋଟ କରିକି ଲେଖିବା ପାଇଁ, କାହିଁକି ନା ବେଶୀ ଲେଖିକି ଖାତା ପୂରେଇ ଦେଲେ କିଛି ଲାଭ ହେବନି। ଆମର ଯେଗୁଡ଼ିକ ନିହାତି ଦରକାର ସେତିକି ଆମେ ଲେଖିବା। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷା ଶୁଆର ଥଣ୍ଟ କୋଇଲିର କଣ୍ଠ। କମ୍ପିଟେନ୍ସି LLD 10.3.2। ଅତିଥିରେ ଚଢ଼େଇ ଗଲା ଉଡ଼ି ଗଳ୍ପ ପଠନ। ବୋଧରେ ଚିତ୍ର ଦେଖି ଶବ୍ଦ ଓ ବାକ୍ୟ କହିବେ। ଅଭ୍ୟାସରେ କଳାପଟାରେ ଲେଖାଥିବା ଶବ୍ଦ ପଢ଼। ପ୍ରୟୋଗରେ ଶବ୍ଦ ନେଇ ବାକ୍ୟ କୁହ, ଯେମିତିକି କଣ୍ଟା, ଆଣ୍ଠୁ, କଣ୍ଠ, ଗଣ୍ଠି। ପ୍ରସାରରେ କଳା ରଙ୍ଗର ପକ୍ଷୀର ନାମ ବୁଝିକି ଆସ। ତୃତୀୟରେ ଭାଷା ସମୁନାର ଆମ୍ବ ଗଛ। କମ୍ପିଟେନ୍ସି ରହିବ OD 303 ବା ୟେଲୋ କୋଡ୍ ରହିବ। ଅଦିତିରେ ଚିତ୍ର ଦେଖାଇ ପ୍ରଶ୍ନର ଉତ୍ତର ଆଲୋଚନା କରିବେ। ବୋଧରେ ପାଠଟିର ଭାବବୋଧ ବୁଝିବେ। ଅଭ୍ୟାସରେ ଶିକ୍ଷକ ପଢ଼ିଲା ପରେ ପିଲାମାନେ ପଢ଼ିବେ। ପ୍ରୟୋଗରେ ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଦେବେ ଏବଂ ପ୍ରସାରରେ ଗଛଟି ଲଗାଅ ଓ ଯତ୍ନ ନିଅ। ଆକ୍ଚୁଆଲି ତରତରରେ ଲେଖିଲା ବେଳେ ଅକ୍ଷର ଟିକେ ଖରାପ ହେଇଯାଉଛି। ଯଦି ଆପଣମାନେ କେଉଁଠି ପଢ଼ି ପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ତାହା କହିବାକୁ ଚେଷ୍ଟା କରିବି। ଯଦି ବି ମୋ ଭିଡ଼ିଓରେ କିଛି ଭୁଲ ଥାଏ କି ଆଉ କିଛି ଯୋଡ଼ିବାକୁ ଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣେଇ ପାରିବେ। ତୃତୀୟ ଏବଂ ଚତୁର୍ଥ ପିରିୟଡ଼, ସମୟ 11ଟା 55ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ ଛାୟାର କାହାଣୀ। କମ୍ପିଟେନ୍ସି ରହିବ CD 8.3.4। ଅଦିତିରେ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ଛାୟାର ପରିଚୟ ପାଇବେ। ବୋଧରେ ପିଲାମାନେ ଆଙ୍ଗୁଠିରେ କାନ୍ଥରେ ପଶୁର ଛାୟା ତିଆରି କରିବେ। ପଶୁର ଛାୟା କରିପାରିବେ, ନହେଲେ ନିଜର ଛାୟା ବି ସେମାନେ ତିଆରି କରିପାରିବେ। ତ ଅଭ୍ୟାସରେ ପେନସିଲରେ ପତ୍ରର ବାହ୍ୟରେଖା ଅଙ୍କନ କରିବେ। ପ୍ରୟୋଗରେ ଯାହାର ଆକୃତି ଅଛି ତାର ନାମ ଲେଖ। ଶେଷରେ ଘରେ ଥିବା ଦୁଇଟି ଗୋଲ ଜିନିଷର ବାହ୍ୟରେଖା ଅଙ୍କନ କର। ତୃତୀୟ ଶ୍ରେଣୀରେ ଗଣିତ ଆକୃତିର ମଜା, ୟେଲୋ କୋଡ୍ M309। ଅତିଥିରେ ଚକ୍ ବକ୍ସ ଦେଖି ପ୍ରଶ୍ନ ଆଲୋଚନା କରିବେ। ବୋଧରେ ପ୍ରସଙ୍ଗର ତଥ୍ୟ ଆଲୋଚନା କରିବେ।
ଅଭ୍ୟାସରେ ବିନ୍ଦୁ ଗ୍ରିଡ୍ ବ୍ୟବହାର କରି ବର୍ଗକ୍ଷେତ୍ର ଅଙ୍କନ କରିବେ। ପ୍ରୟୋଗରେ ପରିବେଶର ବର୍ଗକ୍ଷେତ୍ରର ପାର୍ଶ୍ୱ ଥିବା ବସ୍ତୁର ତାଲିକା କର। ପ୍ରସାରରେ ଟିକିଲି ବ୍ୟବହାର କରି ବର୍ଗକ୍ଷେତ୍ରଟିଏ କର। ପିରିୟଡ଼ 2ଟା 10, 2ଟା 50। ଦ୍ୱିତୀୟ ଶ୍ରେଣୀରେ ପରିବେଶ, ଶୁଆର ଥଣ୍ଟ କୋଇଲିର କଣ୍ଠ। କମ୍ପିଟାନ୍ସି SD 6.1.1। ଅଦିତିରେ ରଙ୍ଗ ଖେଳ ଖେଳିବେ। ମୁଁ ଶୁଆ, ମୋ ରଙ୍ଗ ଶାଗୁଆ। ମଧ୍ୟରେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସମ୍ପର୍କରେ କହିବେ। ଅଭ୍ୟାସରେ ମୁହଁର ଚିତ୍ରଟିଏ ଦେଖି ବିଭିନ୍ନ ଅଙ୍ଗକୁ, ବିଭିନ୍ନ ଅଂଶକୁ ଚିହ୍ନ, ନାମ କୁହ। ପ୍ରୟୋଗରେ ପ୍ରଶ୍ନ ନମ୍ବର 13ର ଲିଖନ କାର୍ଯ୍ୟ କରିବେ ଏବଂ ପ୍ରସାରରେ ତିନୋଟି ପକ୍ଷୀର ନାମ ଓ ରଙ୍ଗ ଲେଖି ଆଣିବ। ତ ତୃତୀୟ ଶ୍ରେଣୀ ଇଂଲିଶ ଫ୍ୟାମିଲି ମେମ୍ବର୍ସ, yellow code EN312। ଅଦିତିରେ write names of family members। ମଧ୍ୟରେ see pictures and discuss and write names। ଅଭ୍ୟାସରେ write words in proper pronunciation। ପ୍ରୟୋଗରେ ମେଣ୍ଟାଲ ଟକ୍, ଯେମିତି ଫାଦର ପାପା, ଗ୍ରାଣ୍ଡଫାଦର ଜେଜେବାପା। ପ୍ରସାରରେ make a picture tree of your family। Period 2ଟା 50ରୁ 3ଟା 30। ଦ୍ୱିତୀୟ ଶ୍ରେଣୀରେ କଳା ଶିକ୍ଷା, କୋଲାଜ ତିଆରି। ଅଦିତିରେ କୋଲାଜ ତିଆରି କରିବେ। ବୋଧରେ କାଗଜରେ କୋଲାଜ ତିଆରି କରିବେ। ଅଭ୍ୟାସରେ ମନପସନ୍ଦର ଏକ ଚିତ୍ର କରିବେ। ପ୍ରୟୋଗରେ ରଙ୍ଗୀନ କାଗଜ କାଟି ଅଠା ଦେଇ ଚିତ୍ରକୁ ସଜାଅ ଏବଂ ପ୍ରସାରରେ ତୁମର ପ୍ରିୟ ରଙ୍ଗ କ'ଣ? ତୃତୀୟ ଶ୍ରେଣୀରେ ପରିବେଶରେ ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ, ୟେଲୋ କୋଡ୍ ରହିବ E302। ଅଦିତିରେ ପକ୍ଷୀଙ୍କ ରାବ ଶୁଣି ଚିହ୍ନିବେ। ମଧ୍ୟରେ ମୁଁ କହିବି ସ୍ୱର, ତୁମେ କହିବ ନାମ। ଅଭ୍ୟାସରେ ମୁଁ କିଛି ପକ୍ଷୀଙ୍କ ସ୍ୱର ଚିହ୍ନାଇବି ଓ ନାମ କହିବି। ପ୍ରୟୋଗରେ ଯୋଡ଼ି ହୋଇ ପକ୍ଷୀର ସ୍ୱର କରିବେ ଓ ନାମ କହିବେ। ଯେମିତିକି ଆମେ ଯୋଡ଼ି କାର୍ଯ୍ୟ କରିବା, ଗୋଟେ ପିଲା ପକ୍ଷୀର ସ୍ୱର କରିବ ଏବଂ ଆଉ ଗୋଟେ ପିଲା ତାର ନାମ କହିବ। ପ୍ରସାରରେ ଭୋର ସମୟରେ କେଉଁ ପକ୍ଷୀଙ୍କ ସ୍ୱର ଶୁଭାଯାଏ? ପିରିୟଡ଼ 3ଟା 30ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ଶାରୀରିକ ଶିକ୍ଷାର ଛୋଟ ପଦକ୍ଷେପ। ଅଦିତିରେ ମୂଷା ବିରାଡ଼ି ଖେଳ ଖେଳିବେ। ବୋଧରେ ଚୂନ ଦେଇ ଦାଗ ଦେବା ଓ ବଲର ବ୍ୟବହାର କରି ଖେଳଟିକୁ ଖେଳାଇବା। ଅଭ୍ୟାସରେ ଖେଳର ସୂଚନା ଦେଇ ଜଣେ ପିଲାଙ୍କୁ ବିରାଡ଼ି କରିବା, ଅନ୍ୟ ପିଲାଙ୍କୁ ମୂଷା ବନେଇବା। ତ ବହିରେ ଆମକୁ ସୂଚନା ଦେଇଛି କେମିତି କ'ଣ ଖେଳଟି ଖେଳାଯିବ, ତାକୁ ନେଇକି ଆମେ ଖେଳଟି କରିବା। ତ ପ୍ରୟୋଗରେ ପିଲା ବିରାଡ଼ି ବଲକୁ ଚାହିଁଲେ ମୂଷାମାନେ ସ୍ଥିର ହୋଇ ରହିବେ ଏବଂ ଅନ୍ୟ ଆଡ଼େ ଚାହିଁଲେ ସେମାନେ ଆଗେଇବେ। ଏଇଭଳି ସେମାନେ କରିବେ ଏବଂ ଯେଉଁ ପିଲା ଆଗେ ଯାଇକି ବଲଟିକୁ ଧରିବ, ସିଏ ହେବ ବିରାଡ଼ି ଏବଂ ଅନ୍ୟମାନେ ପୁଣି ହେବେ ମୂଷା। ପ୍ରସାରରେ ଘରେ ଏହି ଖେଳଟି ଖେଳ। ତେବେ ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ୟାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଯଦି ବି କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ କ୍ଲିୟର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.